ଆମ ମା ଜହ୍ନକୁ ପୁରା ଛୁଇଁ ଦଉଛନ୍ତି ଦେଖ ପାପୁଲିରେ।
Hello friends.
Hello.
Welcome to our channel. ତାହେଲେ ଆପଣମାନେ ଯେମିତି ଜାଣିଛନ୍ତି କି ଆମର ବହୁତ ଦିନ ହେଲାଣି ଭିଡ଼ିଓ କିଛି ନାହିଁ ବୋଲି ପକାଇ ପାରୁନି, ତ ଆମେ ଭାବିଲୁ ଆଜି ସକାଳେ ଭିଡ଼ିଓ ସୁଟ୍ କରିଦେବା। ଆଉ ସେଇଥିପାଇଁ ମାମା ସକାଳୁ ସକାଳୁ ଏଇ ଭିଡ଼ିଓ ସୁଟ୍ କରିବା ଷ୍ଟାର୍ଟ କରିଦେଇଛନ୍ତି। ଆମର ଟିଫିନ୍ ଆଉ କ'ଣ କ'ଣ ହେଉଛି ଆଜି ଦେଖିବା ଚାଲନ୍ତୁ।
କାହିଁକିନା ଛୁଆମାନଙ୍କର ସ୍କୁଲ ଖୋଲିଗଲାଣି, ତ ଏତେ ବିଜି ରହୁଛି ମୁଁ ତ।
ମାମା ପୁରା ବିଜି ହେଇଯାଇଛନ୍ତି, ଆମର ଟିଫିନ୍ ମୋତେ ଆଣିବା ନେବା।
ତା ଭିତରେ ମୁଁ ଆଉ ଭିଡ଼ିଓ କରିପାରୁନି। ତ ଆଜି ମର୍ଣ୍ଣିଂରେ ଭାବିଲୁ ଟିକେ ଟ୍ରାଏ କରିବା ହେଉଛି କି ନାହିଁ। ତ ଚାଲନ୍ତୁ, ସକାଳୁ ସକାଳୁ ମୁଁ କ'ଣ କରୁଛି ଦେଖେଇବି ଟିଫିନରେ ପିଲାମାନଙ୍କର। ଦେଖା, ଟିକିଲି ତାର ଉଠିକି ହାଇ ମାରୁଛି ବ୍ରସ୍ କରିକି। ଗାଧେଇ ନାହିଁ, ଏବେ ଗାଧେଇବ।
ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓସ୍କୁ ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଆଜି ଆମର କ'ଣ ହେଉଛି ଟିଫିନ୍?
ଟିଫିନ୍ ତ ହେଉଛି, ଦେଖ ଏଇଠି।
ଆଳୁ ମଟର।
ଆଳୁ ମଟର।
ଓ, ବୁଝିଗଲି, ବୁଝିଗଲି, ବୁଝି।
ଏଇଟା ଦେଖ, ମୁଁ ଟୋଟାଲି ରାତିରେ ଦଳିକି ତାକୁ ଗୋଲା କରିକି
ଚାଲ, ଆପଣମାନେ କୁହନ୍ତୁ କି ଆଜି ଆମର କ'ଣ।
ଗୋଲା କରିକି ଥୋଇ ଦେଇଛି।
ଲାଷ୍ଟକୁ ଆମେ ଦେଖେଇବୁ।
ଆଉ ଏଇଟା ହେଉଛି ଖାଲି କାଢ଼ିବୁ, ବେଲିବୁ, ଆଉ କଷ୍ଟ କିଛି ନାହିଁ ତାର। ପୁରା ଗୋଲା କରିକି। ଏଟା ମଟର ଆଳୁ ରାତିରେ ମୁଁ ସିଝେଇକି ରଖିଦେଉଛି।
ମାମା, ତୁମେ କହିଲ କାହିଁକି? ତୁମେ କହିଲ କାହିଁକି? ତୁମେ କହିଲ କାହିଁକି ମାମା?
ସେଇଟା ଆଳୁ ମଟରଟା ସମସ୍ତଙ୍କୁ ଦେଖା ହେଉଛି, କହିବି।
ହଉ, ଆଉ କେବେ କହିଦେବି। ତ ଏଇଠି ମାମା କରେଇ ବସେଇକି ତେଲ ପକେଇଦେଲେଣି। ତାର କେମିତି ଆବାଜ ହେଲା ଶୁଣିଲ? ଏଇଠି ମାମା ଆଗରୁ ବି ପେଷ୍ଟ ବାଟିକି ରଖିଦେଇଥିଲା, ସେଟା ପକେଇଦେଲେ।
ସେଟା କଷା ଦେଇଯାଇଛି, ମୁଁ ରାତିରୁ ସବୁ ସାରି ଦେଇଥାଏ।
ସକାଳେ ଟିଫିନ୍ ବନାଉ କୁହ କାହିଁ?
ସକାଳେ ଟାଇମ୍ ଏତେଟା ହବନି, ସ୍କୁଲ ଡେରି ହେଲେ। କେବେ ଦେଖିଛ ତମମାନେ ସ୍କୁଲ ଗେଟ୍ ଆଗରେ ଠିଆ ହେବା?
ପାଣି ଦେଇକି ପୁରା ଚମଚ ଚଲାନ୍ତୁ, ଟୁନ୍ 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 ଟୁନ୍। ମୁଁ ଏଇଠି ମୋର ସିଝା ମଟର ନେଇ ଖାଇଲିଣି। ତାଙ୍କର ଏଇଠି ସବୁ ସଜାଡ଼ି ଦେଲେଣି କରିବେ ବୋଲି। ମାମା ଏଠି ସବୁ ସଜାଡ଼ି ଦେଲେଣି। ମାମା, ନନା କାଇଁ? ମାମା, ନନା କାଇଁ?
ନନା କାଲି ବହୁତ ଜୋରେ ଗରମ ହେଉଥିଲା ତ ମୁଁ କହିଲି ଆଉ ଟିକେ ତା ମୁଣ୍ଡ ଘୁରଉଛି ନା, ତୁ ଶୋଇପଡ଼, ମୁଁ ଡାକିବି ଟାଇମ୍ ହେଲେ।
ହଉ, ତ ସେ ଆମ କୋଉଠି ଶୋଇଛି?
ଦେଖ, ରେଡ଼ି ଦେଖ।
କ'ଣ ରେଡ଼ି?
ତରକାରୀ ରେଡ଼ି।
ନାଇଁ, ଆଉ ଦୁଇଟା ସିଝା ମଟର ଖାଇଥାନ୍ତି।
ବାସ୍, ହେଇଗଲା। ଟିକେ ପାଣି ଦେଇଦେଲେ ତରକାରୀ ମୋର ରେଡ଼ି।
ମଟର ତରକାରୀ 5 ମିନିଟ୍ ହେଇଗଲା। ୱାରେ, ବହୁତ ବଢ଼ିଆ। ଏମିତି ସବୁବେଳେ ସକାଳ ରାତିରେ ରେଡ଼ି କରିକି ରଖିବ, ଖାଲି ଆଣିଲ, ମସଲା ଗୋଳେଇଲ, ରେଡ଼ି। ଏଇଠି ମାମା ପରଟା ବେଲି ଦେଲେଣି। ମୁଁ ବି ଗାଧେଇକି ଏବେ ରେଡ଼ି ହେଉଛି।
ତ ପରଟା ହେଇଗଲା ବେଲା, ଏବେ କରିଦେବି, କରି ଫଟାଫଟ ଟିଫିନ୍ ପୁରେଇ ଦିଏ। ଗରମରେ ସକାଳୁ ଏତିକି ଟିଫିନ୍, କେତିକି ଝାଳ ବୋହିଲାଣି, ବାବାରେ ବାବା, କି ଗରମ ଆଜି। ଛୁଆମାନେ ବହୁତ କଷ୍ଟରେ ସ୍କୁଲରେ ରହୁଛନ୍ତି। ତମ ସ୍କୁଲରେ ଏସି ଲଗାଉନି?
ଛୁଆ ଗୁଡ଼ା ତ କହୁଛନ୍ତି।
କ'ଣ କହୁଛନ୍ତି?
ମାନେ ମ୍ୟାମ୍ କହୁଛନ୍ତି ବହୁତ ଗରମ ହେଉଛି ନା। ଛୁଆ କହୁଛନ୍ତି ମ୍ୟାମ୍ ଏସି ଲଗେଇ ଦିଅନ୍ତୁ।
କହୁଛନ୍ତି ନା?
ମାମା ଏଇଠି କରେଇ ନେଇ ଆଇଲେଣି। ଏପଟେ ପରଟା ରେଡ଼ି ଅଛି। ଏବେ ନନା ତ ସ୍କୁଲ ଯିବନି, ତ ମୋ ଏକଲା ଟିଫିନ୍ ପ୍ୟାକ୍ ହେଉଛି।
ଏଇଟା ହେଉଛି ଦେଖନ୍ତୁ ମିଲ୍ଟନର ବହୁତ ବଢ଼ିଆ। ତା ଟିକେ ବି ଯେତେ ପାଣି ଦିଅନ୍ତୁ, ସେ ଟିକେ ବି ବୋହିବନି।
ପ୍ରଥମ ପ୍ରଥମ ଏମିତି ଲାଗିବ, ଟିକେ ବୋହିଯିବ। ହେଲେ ଏଇଟା
ପୁରା ଏୟାର ଟାଇଟ୍ ପୁରା, ଦେଖନ୍ତୁ।
ହେଲେ ଏଇଟା ଭଲସେ ନ ଟାଇଟ୍ କଲେ ଇଏ ହେଇଯିବ।
ଏଇଟା ଛୁଆମାନଙ୍କ ପାଇଁ ଟିଫିନ୍ ନେବା ପାଇଁ ବହୁତ ବଢ଼ିଆ ହେଇଛି।
ନର୍ମାଲ ଟିଫିନ୍ ଭଳିଆ ଏଇଟା ବୋହିବନି। ଚେକ୍ କରିଦେବେ ଆଗରେ, ଯଦି ଫେର୍ ବି ପୁରେଇବା ଆଗରୁ ଥରେ ଚେକ୍ କରିଦେବେ। ଉପରଟା ଡବଲ ଫୋଲ୍ଡ କରିକି ଗଲା ଟିଫିନ୍ ଭିତରୁ ବି ଦି ଦିଟା।
ଡବଲ ଫୋଲ୍ଡ କରିକି ଗଲା, ସେ ଆପେ ଆପେ ଗଲା ନା?
ହଁ, ଆପେ ଆପେ ଗଲା।
କହିଲା, ତିତିଲି, ମୋତେ ଆସି ଖା।
ଖାଇଯା।
ଏଇଆ ନା?
ହଁ।
ମୁଁ ରହିନି ଡବା ଭିତରେ, ତିତିଲି ମୋତେ ଖାଇବୁ।
ହଉ, ଏ ମାମା ବି ମୋତେ ଛାଡ଼ିବା ପାଇଁ ରେଡ଼ି, ଆଉ ମୁଁ ବି ଭଲସେ ରେଡ଼ି।
ମୁଁ ଯାଉଛି, ତୁ ତୋର ଭିଡ଼ିଓ ଦେଖ।
ଏ ରୁହ, ବାଏ।
ଟାଟା, ମୁଁ ଯାଉଛି ପାଠ।
ନାଇଁ, ରୁହ ରୁହ, ମୁଁ ଯାଉଛି।
ମୁଁ ଯାଇକି ସକାଳୁ ଛୁଆଙ୍କୁ ଛାଡ଼ିକି ଆସିକି ଚା ପିଇବା ଆରାମରେ ବସିକି, ସେ ଗୋଟେ ଅଲଗା ପ୍ରକାର ଶାନ୍ତି। ବହୁତ ଦିନ ପରେ ଆମ ମାଆଙ୍କର ମୋର ଆଜି ସାଙ୍ଗରେ ଚା ପିଉଛୁ ନା ମା? କେଉଁଦିନ ମା ଆଗେ ପିଇ ଦିଅନ୍ତି, ନହେଲେ କେଉଁଦିନ ମୁଁ ଆଗେ ପିଇଦିଏ। ଆଜି ମାଆଙ୍କର ମୋର ଡ୍ରେସ୍ ବି ମା ମ୍ୟାଚିଂ ମ୍ୟାଚିଂ, ଦେଖନ୍ତୁ। ଆପଣଙ୍କର ଗ୍ରୀନ୍, ମୋର ଗ୍ରୀନ୍। ଖରା ଦେଖିନି କେତେ ଜୋରରେ ଆମର। ଦେଖ, ଆମ ଗେଟ୍ ଉପରକୁ ଆସୁଛି, ପୁରା ଲାଇଟ୍ ପଡ଼ୁଛି ଯେମିତି ହେଲୋଜିନ୍ ଭଳିଆ। ଦେଖ, ସାମ୍ନା ଆମର କେତେ ଜୋରରେ ଧାପ ପଡ଼ୁଛି। ଗେଲିମା, କ'ଣ କରୁଛୁ?
ବେଲ ବିଛଉଛି।
ହେଇ, ଦେଖ, ସେ ବେଲ ବିଛଉଛି ନିଜେ। ବେଲ ଟେକି ନଗି ଟେକି ପାରିବ ନା?
ଗୋଟେ। ବିଛେଇ ବି ସାରିଲିଣି।
ଦେଖିବା କୋଉଟା ବିଛେଇଲୁ। ହେଇ, ଗୋଟେ ବିଛେଇ ଦେଇଛି, ଆଉ କ'ଣ? ଏତିକି ଆମର ବେଲ ବିଛା ହେଇକି ରହିଛି।
ନା, ଆହୁରି ଦିଟା ଅଛି।
ଆଉ ଦୁଇଟା ନା? ତୁ ପାରିବୁ ନା ବେଲ ବିଛେଇ?
ଆଉ ପାରିବିନି।
ହେଁ, ଆମର ଆହୁରି ବେଲ କେତେ ହେଇଛି। ଆମେ ଦେଖ, ଆଜି ଗୋଟେ ମନ୍ଦାର ଫୁଲ ହେଇଛି, କେତେ ବଡ଼ଟା।
ଏଥର ତ ପ୍ରଥମ ଥର ଏଇ ଲାଗିଗଲା ରେ।
କେତେ ବଡ଼ ଆମର ଏଇ ମନ୍ଦାର ଫୁଲ। ହଁ।
ଲାଗିଗଲା।
ଲାଗିଛି।
ହଁ।
ହେଇ, ବିଛେଇ ଦେଲି ନା?
ନା ନା।
ଆଉ?
ନା।
ଟାଣି ଟାଣି। ହଁ, ଦେଖିବା କେତେ ବଳ ଆଇସାରେ ଦେଖିବା। ସିଏ ଆଉ ହବନି।
କାଇଁ ହବନି?
ବେଲ ଗଛ ତତେ ଉପରକୁ ଚଢ଼େଇ ଦବ। ଆମ ଦେଖନ୍ତୁ, କେତେ ବଢ଼ିଆ ହଳଦିଆ ଫୁଲ ହେଇଛି ସବୁ। କେତେ ସୁନ୍ଦର ସବୁ ହଳଦିଆ ଫୁଲ ହେଇଛି, କନିଅରି ଫୁଲ।
ବେଲ ନେଇକି ଚାଲ, ବେଲ ନେଇକି ଚାଲ।
ବେଲ ସେଇଠି ଥାଉ, କେହି ନେଇଯିବେନି। ବେଲ ଗୋଟେ ଜିନିଷ, ତାକୁ କେହି ଚୋରି କରିବେନି, ହେଲା। ବେଲ ବିଛା କମ୍ପିଟିସନରେ କିଏ ୱିନର? ହେଁ ଗେଲିମା? ହେଁ, ଗେଲିମା ୱିନର ହେଲା ନା?
Don't
know. ଆଉ ନନା କେତେଟା ବିଛେଇଥିଲା ତା ନନା? ଆଉ ଇଏ ବା, ଇଏ ବି ତିନିଟା ବିଛେଇ ଦେଇଛି। ଆଉ ତାମାନେ ତୁ ଫେଲ୍ ହେଇଗଲୁ। ତୁ ଯଦି ଆଉ ଦୁଇଟା ଖଣ୍ଡେ ଟ୍ରାଏ କରିଥାନ୍ତେ, ହେଇଥାନ୍ତା। କ'ଣ କହୁଛୁ?
କରି ତ ଦେମି, ହେଲେ ସେ ଗୋଟେ ଉପରେ ଉପରେ ଅଛି ଟିକେ।
ଚଢ଼ି ଯାଉନୁ ବେଲଉଛୁ। ହଁ।
ଟାଣି ତ ପାରିମି ହେଲେ।
ଟାଣି ପାରିବା, ଯାଉନୁ, ଆଉ ଦୁଇଟା ବିଛେଇକି ୱିନର ହ।
ଆସ।
ମୁଁ ଯିବି କାହିଁ?
କ'ଣ କରୁଛୁ ଲୋ?
ଏ ବିରିରୁ ଚୋପା କାଢୁଛି। ବରା ହବ।
ଆଉ ଇଏ? ଇଏ?
ସେଟା ଚୋପା ରହିଛି ଆଉ।
ଏଟା ଆଉ କାଢିବୁନି?
ସେଟା ଗୋରୁ ଖାଇବେ ଆଉ।
ଏଇଠି ଦେଖନ୍ତୁ, ଆମର ଏଇଠି ବିରି। ଏଇଟା ଧଳା ବିରି ନା କଳା ବିରିର?
କଳା।
କଳା ବିରିର ଚୋପା କାଢିଥାନ୍ତି, ଧଳା ହେଇଗଲା। ମାମା, ଏଠି କ'ଣ କରୁଛ?
ବିରି ବାଟୁଛି ପରା।
କାହିଁକି?
ହବ, ଦହିବରା ହବ, ବାବାଙ୍କ ପାଇଁ ବିରି ବରା ହବ।
ବାପା ଦହିବରା ତ ଖାଇବେନି।
ଆଜି ଆଉ କ'ଣ ହବ?
ଆଉ କ'ଣ ହବ? ଦହିବରା ହବ, ବିରି ବରା ହବ।
ମାମା, ଦହି ଅଛି ନା ଘରେ?
ହଁ, ଦହି ଅଛି ପରା, ଅଛି।
ଦହି ପା ସରିଯାଇଥିଲା।
ଦହି ଅଜା ଆଜି ଆସିଥିଲେ ତ।
ଓହୋ।
ଅଜା ଆଣିଥିଲେ ଦହି।
ଅଜା ତାହେଲେ ଆଜି ଆସିଥିଲେ?
ହୁଁ, ଅଜା ତମମାନଙ୍କୁ ଦେଖିନାହାନ୍ତି, ପଳେଇଛନ୍ତି।
ହଁ, ଅଜା ଆଉ ଟିକେ ସମୟ ରହିଥିଲେ ଭଲ ହେଇଥାନ୍ତା। ଅଜା ଗଲେ, ଆସିଲେ କେତେବେଳେ?
ଅଜା କେତେବେଳେ ଆସିଥିଲେ, ସେଇ 11:30, 12ଟା ବେଳେ। ଏଇଭଳିଆ ବିରି ଯେତେବେଳେ ବଟା ହବ, ଏଇଭଳିଆ ପୁରା ଛଙ୍କା ହବ।
ଛଙ୍କା ହବ ମାନେ ଏଇ ଯୋଉ ତାର କଳା ବି ମାନେ
ପାଣିଟା, ପାଣି ଟୋଟାଲି ବୋହି ବୋହି ପଡ଼ିଛି ପୁରା।
ଓହୋ, ଏଇଟା ପାଣିରେ ରଖାଯାଇଛି ତ ପାଣି ତ ବୋହିବ। ମାମା, ଏଇଟା କେତେ ବିରି?
କେତେ ବିରି ସେମିତି କ'ଣ ଗୋଟେ ବିରି ବରା କଲା ବେଳେ ମାପ ନିଆ ହୁଏନି।
ମାନେ କେତେ କିଲୋ ପୁଣି ଦେଖିଥିବ ନା କିଛି?
ନା ସେ
ମମି, ତେଲ ଫୁଟିଲାଣି ନା?
ତେଲ ଏଇଟା
ଇଏ ତେଲ ତାର ଫୁଟିକି ଥାଉ।
ଟିକେ ସିମ୍ରେ ବସେଇ ଦେଇଛି ଆଉ ବାଗା ଯାଏ।
କ'ଣ ଦହିବରା ପାଇଁ ଦହି କେମିତି ବାଗା ହୁଏ?
ଏଇ ପୁରା ଦେଖୁନୁ।
ଚାଲ ଦେଖିବା।
ଅଳ୍ପ, ଟୋଟାଲି ଅଳ୍ପ ତେଲ।
ମାମାଲୋ, ଏଥିରେ ଗୋଟେ ବିନା ହୋଲରେ ବିରି ବରା କରିପାରିବା?
ହଁ।
ଗୋଟେ କରିବା।
କରିବା ବିନା।
ମାମା, ବିରି ବରା ଭିତରେ ହୋଲ କାହିଁକି କରନ୍ତି?
ମୁଁ ବି ଜାଣିନି କ'ଣ ପାଇଁ କରନ୍ତି।
ମାକୁ ପଚାରିବା?
ପଚାର ମାକୁ।
ମା ଲୋ, ବିରି ବରା ଭିତରେ ହୋଲ କାହିଁକି ହୁଏ? କ'ଣ କ'ଣ ଜିନିଷ ଆଗେ ଦରକାର ତା ପାଇଁ?
ସୋରିଷ ବହୁତ ଅଧିକା ଅଧିକା। ଏଠି ଶୁଖିଲା ଲଙ୍କା ଆଉ ଦେଖ ଭୃଷୁଙ୍ଗା ପତ୍ର। ଆଗେ ଆମେ ସୋରିଷ ପକେଇ ଦେଇ ଫୁଟେଇଦେବା।
ସୋରିଷ ପକେଇଲା ବେଳେ ଟିକେ ଦେଖିକି।
ଶୁଖିଲା ଲଙ୍କା ପକେଇଦେବା, ଭୃଷୁଙ୍ଗା ପତ୍ର ପକେଇ ଦେଇକି ଟିକେ ସମୟ ପାଇଁ ଭାଜିଦେବା।
ଏବେ ତାକୁ ଗୋଳେଇବା।
ହଁ, ଟିକେ ଭାଜିଦେବା ପତ୍ରରେ ଟିକେ। ତାପରେ ଦହିକୁ ଢାଳିଦେବା। କଣ୍ଟିନ୍ୟୁ ଏମିତି ଗୋଳେଇବା, ଏଇଭଳିଆ କଣ୍ଟିନ୍ୟୁ ଗୋଳା ହେବ। ତାପରେ ସେଥିରେ ଲୁଣ ପକେଇଦେବା। ଏଇଟା ବେଶୀ ଫୁଟେଇବେନି, ହାତ ଦେଖିବେ ଯେମିତି ଧାପ ଆସିବ, ତାପରେ ବନ୍ଦ କରିଦେବେ। ଦହି ବନ୍ଦ କରିଦେଲି, ଏବେ ବରା ଛାଣିଦେବି। କେବଳ ଆମର ବିରି ବରା ହେଲା ମାନେ କେବଳ ଲୁଣ ଗୋଳେଇବେ ବିରିରେ, ତାକୁ ଛାଣିବେ।
ବିରିରେ କଣା କାହିଁକି ଥାଏ?
ବିରିରେ କଣା କିଏ କାରିଗର କଲା ମୁଁ ଜାଣିନି। ସେ କଣା ନ କରିକି ବି ଖାଇହବ ନା କଣ? ଖାଇହବ ବୋଧେ, ଭଲ ଦେଖାହବ ବୋଲି କଣା ହେଇଛି କ'ଣ।
ମାମା, ତମେ ତ କହିଥିଲ ଗୋଟେ ବିନା ହୋଲରେ କରିବ।
ହଁ, କରିବା ବିନା ହୋଲ। ସେ ହୋଲ ପଛରେ ମାମୁନ ପଡ଼ିଛି, ହୋଲ କାହିଁକି କଲା? କାଢ଼ିଦେବି, କାଢ଼ିକି କୋଉଥିରେ ପଡ଼ିବ ଦେଖ। ଦହିବରା ହେଲା ମାନେ ଆଗେ ଏଇଠି ଗରମ ପାଣି କରିକି ରଖିଥିବେ, ତା ଦେହରେ ଏଇଟାକୁ ବରାଟାକୁ ପକେଇଦେବେ।
ଗରମ ପାଣିରେ କାହିଁକି ପକା?
ଡାଇରେକ୍ଟ ଦହିରେ ପକେଇବନି, ଦହିଟା ଭଲ ସାଙ୍ଗେ ପିଇବନି। ଏଇଟା ପୁରା ନରମ ହେଇଯିବ ପୁରା। ଗରମ ପାଣିରେ ଟିକେ ସମୟ ଜଷ୍ଟ ପକେଇକି ପୁଣି କାଢ଼ିଦେବ ଚିପୁଡ଼ି, ତାପରେ ଦହିରେ ପକେଇବ। ପୁରା ଦହିବରା ପୁରା ବହୁତ ସୁନ୍ଦର ହବ। ଏଇଭଳିଆ ଯେତିକି ଥିବ ବରା ଛାଣିବେ, ତାପରେ ଗରମ ପାଣିରେ ପକେଇବେ, ତାପରେ ଦହିରେ ପକେଇବେ।
ଘଣ୍ଟେ ଖଣ୍ଡେ ପରେ ଖାଇବେ, ଯେମିତି ଦହିଟା ତା ଭିତରକୁ ପୁରା ପଶିଲେ ତାପରେ ଭଲ ଲାଗିବ।
ପିଆଜ କ'ଣ ପାଇଁ କାଟୁଛ?
ପିଆଜ ପୁରା ଏବେ ଦହିବରା ହେଇଗଲା ନା, ତାପରେ ବାବାଙ୍କର ଏବେ ବିରି ବରା ହବ।
ତ ବିରି ବରାରେ ପିଆଜ ପକେଇବ?
ହଁ।
ଓହୋ, ଏଇଆ ଆଉ।
ବାବା ଦହିବରା ଖାଇବେନି।
ବାପାଙ୍କୁ ଥରେ ନେଇକି ଦଉନ।
କ'ଣ?
ଦହିବରା।
ତୁ କ'ଣ ଜାଣିନୁ, ବାବା ବା ଦହିବରା ଖାଆନ୍ତିନି?
ଦେଖିଆ, ଆଜି ଦେବି। କ'ଣ କହିଲ?
ଦହିବରା ଦବୁ ବାବାଙ୍କୁ?
ହଁ।
ଆଉ ଦେଖିଆ, ଟିକେ ଖୁଆଇଦବୁ କେମିତି, ମୁଁ ଦେଖିବି ତ ବାପା।
ଖୁଆଇଦେବି।
ଖୁଆଇଦବୁ।
ଏବେ ଧଣିଆ ପତ୍ର। ଆଗେ ପିଆଜ, ତାପରେ ଧଣିଆ ପତ୍ର, ଆଉ କ'ଣ କାଟିବ?
ଆଚ୍ଛା ମାମୁନ, ତୁ କହିଲୁ ଟିକେ ସମସ୍ତଙ୍କୁ, ତୁ କୋଉ ଷ୍ଟାଣ୍ଡାର୍ଡରେ ପଢୁଛୁ କହ।
ମୁଁ ତ ଫୋର୍ଥରେ ପଢୁଛି।
ଫୋର୍ଥରେ ପଢୁଛି। ଏଇଟା କି ପତ୍ର? ଧଣିଆ ପତ୍ର। ହଁ।
କି ପତ୍ର?
କି ପତ୍ର?
କି ପତ୍ର?
ମାମୁନ, ଏଇଟା ଭାବିକି କହ, ଏଇଟା କି ପତ୍ର? ମୁଁ ଏଇଟା ହଁ।
ଜାଣିନି।
ଆଉ?
ନାଇଁ।
ହଉ, ମୁଁ ଏଇଟା ବି କହିବିନି, କହିବେ ଆପଣ ଏଇଟା କି ପତ୍ର।
ଭୁଲିଗଲି। କହିଦିଅ ନା କି ପତ୍ର।
ଦହି ଗୁଡାକ ଲାଗିଯାଉଛି ତଣ୍ଟିର।
ମାମା ଏକରେ ନନା ଯୋଉ ଛାଡ଼ିଥିଲା, ତା ଦେହରେ ସେ ପକେଇଛି ନା ଲୁଣ, ମାମା ତା ଭିତରେ ଚିନି ଦେଇ ଦେଇଛନ୍ତି, ଖରାପ ହେଇଗଲା।
କିଛି ଖରାପ ହେଇନି, ମତେ ଦହି ଖଟା ଲାଗୁଛି, ମୁଁ ଖଟା ଖାଏନି, ଜାଣିନୁ ନା।
ଆଉ ଏଠି ମାର କ'ଣ ପଡିଛି ଲୋ ମା?
ଲଙ୍କା ଜିରା ଗୁଣ୍ଡ।
ହଁ, ମାନେ ଆମ ଘରର ଗୋଟେ ସମସ୍ତେ ତାକୁ ଯିଏ ଦେଖନ୍ତି ସେ କହନ୍ତି ଯେ ଭାରି ଶାନ୍ତ ପିଲାଟା। ଆକ୍ଚୁଆଲି ମାମା, ତୁ ଶାନ୍ତ ନା? ଆଉ ମାନୁଛୁ ଯେ ତୁ ବଦମାସ?
ମୁଁ ବଦମାସ ନୁହେଁ।
ଆଉ?
ମୋ ଚିଡ଼େଇନେ ମୁଁ ରାଗିଯିବି।
ଆଁ, କ'ଣ ହେଲା?
ମୋ ସାଙ୍ଗେ ଲାଗିନେ ମୁଁ ରାଗିବି।
ରାଗିଯିବ। ଏଇ ତାର ଦେଖନ୍ତୁ, ନର୍ମାଲି ଗୋଟେ ଜିନିଷ ଦେଖ, ଦେଖନ୍ତୁ, ଏଇ କ'ଣ ହେଇଛି ଦେଖନ୍ତୁ। ଆମ ଘରର କୌଣସି ପେନ୍ ରହିବନି, କଲର୍ ରହିବନି, କାଗଜ କହୁନୁ କହ, ସେଗୁଡ଼ା ରହୁଛି ନା? ଆଁ, ସବୁ ପେନ୍ର ମୁନ ଆମର ବାହାରି ଯାଇଥିବ, ସେ କାଳି ହେଇକି। ଦେଖ, ନେଲ୍ ପଲିସ୍ ସର୍ଟ ପଡ଼ିଲା, ସେ ପେନ୍ରେ ଲଗେଇଛି। କ'ଣ କହିବ? ବାଏ ବାଏ କରିଦେ।
ବାଏ। ତମେ ବି ବାଏ।
ପୁରା ଦେଖନ୍ତୁ ଯେମିତି ଲାଲ ପେଣ୍ଡୁଲମ୍, ପୁରା ଜହ୍ନ ଏଭଳିଆ କୋଉଦିନ ଦେଖା ହୁଏ?
ଜହ୍ନ ନୁହେଁ, ସୂର୍ଯ୍ୟ ଦେଖାଯାଉଛି।
ଏ ରାତିର ସୂର୍ଯ୍ୟ ଦେଖାଯାଉଛନ୍ତି ନା?
ଆରେ ସେ ଭଳିଆ ନୁହେଁ।
ହଁ।
ଇଏ ଭଳିଆ ଦେଖା ହେଲା ବେଳେ ଲାଲ ପୁରା ସୂର୍ଯ୍ୟ ଦେଖାଉନା ନା?
ହଁ, ଉଠୁଛନ୍ତି ଧୀରେ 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 ଉଠୁଛନ୍ତି ଜହ୍ନ। ହଁ, ହେବା ଉଠିଲେ ଗୋଲ ହେଇଯିବ।
ଏବେ ବି ତ ଗୋଲି ଦେଖାଯାଉଛି।
ଗୋଲ ଦେଖାଯାଉଛି, ସେ ଯୋଉ ତାରଟା। କାହିଁକି ଆଣେ ପୂର୍ଣ୍ଣମୀ ତ ଏତେବେଳକୁ ଜଲ୍ଦି ପଳେଇ ଆସିବା କଥା।
ପୂର୍ଣ୍ଣମୀର ଦିନରୁ ଆସି।
ହଁ।
ଆଜି କ'ଣ ଗୋଟେ ଅଛି ଇଏ ରହଲା ହାତଟା କାହିଁକି ଏଠି ଘୁଞ୍ଚି ଆସୁନୁ, ସିଏ ଆଗକୁ ଯିବ କାହିଁକି? ତୁ ଏଠି ଘୁଞ୍ଚି ଆସୁନୁ।
ବାସ୍ ବାସ୍ ବାସ୍, ଭେରି ଗୁଡ୍ ପୁରା। ଆଉ ଟିକେ ମା, ଆଉ ଟିକେ ଉପରକୁ ଟେକନ୍ତୁ, ଆଉ ଟିକେ।
ଆମ ମା ଜହ୍ନକୁ ହାତ ପାପୁଲିରେ ଧରୁଛନ୍ତି, ଦେଖନ୍ତୁ।
ଏଇ ପଳେଇ।
ହେଇଗଲା।
ହଁ।